ରାଉରକେଲା ସହରର 191 ଜଣ ହକରଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ପରିଚୟ ପତ୍ର ପ୍ରଦାନ କରାଯାଇଛି। ରାଉରକେଲା ଡିଆଇପିଆର୍ଓଙ୍କ କାର୍ଯ୍ୟାଳୟ ପରିସରରେ ରାଉରକେଲା ହକର୍ସ ଆସୋସିଏସନ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ହକର୍ସମାନଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଛି। ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ହକର୍ସମାନଙ୍କୁ 6000 ଟଙ୍କା କୋଭିଡ ସହାୟତା ପ୍ରଦାନ କରାଯାଇଥିବା ବେଳେ ଏବେ ପରିଚୟ ପତ୍ର ପ୍ରଦାନ କରାଯାଇଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ରାଉରକେଲା ହକର୍ସ ଆସୋସିଏସନ।
ଆମର ରାଉରକେଲାର 191 ଜଣ ନ୍ୟୁଜ୍ ପେପର ହକରମାନଙ୍କୁ ଚିହ୍ନଟ କରାଯାଇଛି। ତାଙ୍କୁ ଆଜି ଆମେ ପରିଚୟ ପତ୍ର ପ୍ରଦାନ କଲୁ। ଡିସେମ୍ବର 23 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ କୋଭିଡ଼ ସହାୟତା ପ୍ରଦାନ କରିଥିଲେ, ଆଉ ସେଇ ଦିନ ହିଁ ଆମକୁ ନିର୍ଦ୍ଦେଶ ଦେଇଥିଲେ ୟାଙ୍କ ପାଇଁ ପରିଚୟ ପତ୍ର ତିଆରି କରିକି ଦେବା ପାଇଁ। ଆଜି ଆମେ ତାହାକୁ ଏଇଠି ବିତରଣ କରିଛୁ।
ସରକାର ଯେଉଁ ନିଷ୍ପତ୍ତି କରିଛନ୍ତି ସ୍ୱାଗତ ଯୋଗ୍ୟ, ଯେ ଯେଉଁ ହକରମାନେ ଖବରକାଗଜ ବଣ୍ଟନ କରୁଛନ୍ତି ସେମାନଙ୍କର ପରିଚୟ ପତ୍ର ଦିଆଯାଇଛି, ଯାହାଫଳରେ ସେମାନେ ସମସ୍ତ ପ୍ରକାର ସୁରକ୍ଷା ପାଇପାରିବେ। 6000 ଟଙ୍କା କୋଭିଡ଼ ସହାୟତା ତାଙ୍କୁ ମିଳିସାରିଛି ଏବଂ ଆମେ ଆଶା କରୁଛୁ ଅସଂଗଠିତ ଶ୍ରମିକମାନଙ୍କ ପାଇଁ ଯେଉଁ ସୁବିଧା ଅଛି ଏବଂ ହକରମାନଙ୍କ ପାଇଁ ଯେଉଁ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ନିଷ୍ପତ୍ତି କରାଯାଇଛି, ହକରମାନଙ୍କୁ ସୁବିଧା ମିଳିବ। ଏହାଦ୍ୱାରା ଏକ ଓଡ଼ିଶାରେ ଅତ୍ୟନ୍ତ ହକରମାନଙ୍କର ଯେଉଁ ରେକଗ୍ନାଇସନ୍, ତାଙ୍କୁ ପରିଚୟର ଯେଉଁ ସ୍ୱୀକୃତି ସେଇଟା ମିଳିଛି, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ।
ଆମ ରାଜ୍ୟ ସରକାର ଯେଉଁ କୋଭିଡ଼ ସହାୟତା 6000 ଟଙ୍କା ଦେଇଥିଲେ ଆମେ ସ୍ୱାଗତ କରୁଥିଲୁ ଏବଂ ଏବେ ଆଇଡେଣ୍ଟି କାର୍ଡ଼ ଦେଲେ। ଆଗାମୀ ଦିନରେ ସେମାନେ କିଛି ଘୋଷଣା କରିଛନ୍ତି, କିଛି ବେନିଫିଟ୍, ଯେଉଁଟାକି ଆମକୁ ଘର ଯୋଗାଇ ଦେବେ ଏବଂ ତା ସହିତ ସ୍ୱାସ୍ଥ୍ୟ ବ୍ୟବସ୍ଥା କରିବେ, ସ୍ୱାସ୍ଥ୍ୟ ଚିକିତ୍ସା ବ୍ୟବସ୍ଥା କରିବେ। ତେଣୁ ଆମେ ସରକାରର ଏହି ପଦକ୍ଷେପକୁ, ଯେଉଁମାନେ ହକାରମାନେ ଯେଉଁମାନେ ବହୁତ ତଳ ସ୍ତରରେ ରହୁଥିଲେ ତାଙ୍କ ପାଇଁ ସରକାରର ଏଇ ଯେଉଁ ପଦକ୍ଷେପ, ଏହାକୁ ଆମେ ସ୍ୱାଗତ କରୁଛୁ।